ଧର୍ମେନ୍ଦ୍ର ତ ସବୁବେଳେ ସେ କଥା ହିଁ କହନ୍ତି। ଛୋଟକାଟିଆ କେଉଁଠି ଘଟଣା ଘଟିବ, ସେଇଟାକୁ ନେଇକରି ସବୁବେଳେ ସେ କଥା କୁହନ୍ତି। ତେଣୁ ଏତେ ବଡ଼ ରାଜ୍ୟ, ପୋଲିସ ବିଭାଗ ତାର କାମ କରୁଥିଲା ବେଳେ ଏ କଥାଟା ମଝିରେ ମଝିରେ ସେମିତି ଉଠାଏ, ଆଉ ସେଇଟାକୁ ନେଇକି ଧର୍ମେନ୍ଦ୍ରକୁ ସବୁବେଳେ ଟିକେ ଏକ୍ଜାଜରେଟ୍ କରନ୍ତି। ଆଉ ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ଏକଥା କୁହାଯାଇପାରିବ ନାହିଁ। ଅନ୍ୟ ଦେଶ, ଅନ୍ୟ ରାଜ୍ୟ ତୁଳନାରେ ଆପଣ ଦେଖନ୍ତୁ, ବିହାର, ପଶ୍ଚିମବଙ୍ଗ ପାଖାପାଖ ରାଜ୍ୟ ତୁଳନାରେ ଓଡ଼ିଶାରେ ଆଇନ ଶୃଙ୍ଖଳା ଏଇଟା ଏମିତି କେଉଁଠି କେମିତି ହେଉଛି, ତା ଦ୍ୱାରା ଆଇନ ଶୃଙ୍ଖଳା ଏକଦମ ବିପର୍ଯ୍ୟସ୍ତ ବୋଲି କହିବାଟା ଠିକ୍ ନୁହେଁ। କାଁ ଭାଁ ଘଟଣାରେ କ'ଣ ସେମିତି କୁହାଯାଇପାରେ? ସରକାରକୁ ବଦନାମ କରିବା ପାଇଁ ଆମ ବିରୋଧୀ ଦଳ ଏସବୁ ସବୁବେଳେ ପ୍ରୟାସରତ ଅଛନ୍ତି, ସେ କଥା ବି କରୁଥାଇପାରନ୍ତି। ସରକାରକୁ ବଦନାମ କଲେ ଆଗାମୀ 24ରେ ତାଙ୍କୁ ସୁଫଳ ମିଳିବ, ଏଇଟା ବି ଚାହୁଁଥିବେ। ସେମାନେ ଯଦି ଆକାଂକ୍ଷା ଜିଲ୍ଲାରେ ପରିଦର୍ଶନ କି ତାର କିଛି ଇଏ କରିବା ପାଇଁ ଆସୁଛନ୍ତି ସେ, ତାହେଲେ କେନ୍ଦ୍ର ମନ୍ତ୍ରୀମାନେ ତ ସେଠି ଲୋକପ୍ରତିନିଧିଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଇନଭଲ୍ଭ କରିବା କଥା, ନିମନ୍ତ୍ରଣ କରିବା କଥା, ଡାକିବା କଥା। ସିଏ ଯଦି ନ ଡାକିବେ, ତାଙ୍କ ତରଫରୁ ସେମାନେ ତ ଭୁଲ କରୁଛନ୍ତି।